ପ୍ରଖର ଯମୁନା। ଏ ମାୟାର ରଚନା ପାଇଁ ସଙ୍ଗେ ନାବ ଜାଲ ନାହିଁ, ନାହିଁ କାତ କି ଖାଳେ। ଆଜ୍ଞା କିପରି ରଚିବେ ମାୟା, ଆଜ୍ଞା କିପରି ରଚିବେ ମାୟା, ଧୀବର ହୋଇ ଦେଖ ବାହାର ହୋଇ। ଏ ପୁଅ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଏ ମନ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରୁ କାତ ବାରି ବାହିବା ପାଇଁ ଦେଖ ବାହାର ହୋଇଲେ। ଏ ପୁଅ, ଏତେ ବଡ଼ ବଡ଼ ଢେଉମାନଙ୍କୁ ସାମାନ୍ୟ କାତ ବାଡ଼ି ରଖିବା ଅସମ୍ଭବ। ଆହୁଲା ଗୋଟିଏ ଦରକାର। ଆହୁଲା କୋଉଠୁ ଆସିବ? କହିଲେ ଆକାରୁ ଆହୁଲା ଗୋଟିଏ କଲେ ନାରାୟଣ, ସୃଷ୍ଟି କଲେ ନାରାୟଣ। ଏ ଯମୁନା ଜଳରେ ରାମ, ଆଜ୍ଞା ଯମୁନା ଜଳରେ ରାମ ବାହିବା ପାଇଁ ଦେଖ ବାହାର ହୋଇଲେ। ବାବାରେ, ମାୟାର ରଚନା ପାଇଁ ମାୟା ଜାଲ, ଏ ଯୋଉ ମାୟା ମୀନକୁ ଧରିବାକୁ ପଡିବ ଯମୁନା ଜଳରେ। ଜାଲ ଗୋଟିଏ ଦରକାର। ଜାଲରେ ଯୋଉ ମାଛ ଗୁଡାକ ପଡିବେ ରଖିବା ପାଇଁ ଖାଳେଇ ଗୋଟିଏ ଦରକାର। ଜାଲ କୋଉଠୁ ଆସିବ? କହିଲେ ଜାଲ 25 ପ୍ରକୃତି ଛଡ଼ ପଟ ସୃଷ୍ଟି ଛଡ଼ ପଟ ସତ। ଆଜ୍ଞା ପାଞ୍ଚ ମନୁ ଜାତ କଲେ, ଆଜ୍ଞା ପାଞ୍ଚ ମନୁ ଜାତ କଲେ, ଏକ ଖାଳେଇ ଦେଖ ବାହାର ହୋଇଲେ। ବାବାରେ, ଯମୁନା ନଈରେ ମାୟାର ରଚନା ପାଇଁ ସବୁ ସାମଗ୍ରୀ ଯୋଗାଡ଼ ହେଇଗଲା। ନାବ ହେଇଗଲା, କାତ ହେଇଗଲା, ଆହୁଲା ହେଇଗଲା, ଜାଲ ହେଇଗଲା, ଖାଳେଇ ମଧ୍ୟ ହେଇଗଲା। ସର୍ଟ ସର୍ଟରେ ପ୍ରଥମରୁ ଚାଲିଛି ଯିବା, ସମୟ ସ୍ୱଳ୍ପ। ବର୍ତ୍ତମାନ ବାବା ସେଇକି ଟିକେ ଡାକିବା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ମା ବୁଝିବ କାହୁଁ, ବୁଝିବ କାହୁଁ? ଆରେ ମା କର ରଖିଲେ ଏ ବିପଦ ଆସିବ କାହିଁ? ଜୟ ଜୟ ମା ବାସେରୀ ଘେନ ମରଳି, ଏ 84 କାଠିରେ ନାବ ଯାଉ ମୋର ଚଳି। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ସ୍ୱର। ଏ ଜୟ ଜୟ ମା ବାସେରୀ ଘେନ ମରଳି, 84 କାଠିରେ ନାବ ଯାଉ ମୋର ଚଳି। ଆଜି ଅକାଳେ ଯମୁନା ବଢୁଛି ତୁଇ କୂଳ ଖାଇ, ତୋର ଚରଣ ମୋ ଘାଟରେ ଆଜି ନ ଚଳଇ। ଏ ବିପଦ କାଳେ ତୋତେ ଡାକୁଛି ବାସେଇ, ତୋର ଦୟା ବଳେ ନାବ ଯାଉ ମୋର ଚଳି, ତୋ ପାଦର ଦୀପ ଜାଳି ପୂଜିବି ମା ତୋତେ, ମୋ ଘର ବଳି ମୁଁ ଦେବି ଆସନ୍ତା ଚୈତ୍ରେ। ଏ ବିପଦ କାଳେ ଯଦି ନ ହେବି ଭରସା ମାଗ, ନ ହେବି ଭରସା।
ରାଣୀ କି ପଦେ କହିବି ଭାବ ରେ। ହେ ଯମୁନା ରାଣୀ, କାରଣେଶ୍ୱର କାରଣେଶ୍ୱର, ହେ ଯମୁନା ରାଣୀ, ଆଜି ଘେନ ମାଗୁଣି ଦୁଇ କୂଳ ପାଇଁ ତୁ ବଡ଼। ଉଜାଡ଼ି ସ୍ରୋତରେ ଏ ବାବରେ, ଯମୁନା 12 ଯୋଜନ 84 କାଠିରେ ବାବା, ବୋଧେ ମୋ ଡାକଟା ସେପଟ କୂଳକୁ ଶୁଭୁନଥିବ। ଟିକେ ବାର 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 ପଚାରି ବୁଝିବା କିଏ କାହିଁକି ଡାକ ଦଉଛନ୍ତି।